ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। ରାଉତାରପୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଦୀପ୍ତିମୟୀ ମହାରଣା ବରଗଛ ଚିହ୍ନରେ ଓ ସମିତି ସଭ୍ୟା ପ୍ରାର୍ଥୀ ଅଶୋକ ପୃଷ୍ଟି କେଟିଲି ଚିହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିଜ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟରଙ୍କୁ ମାଗୁଛନ୍ତି ଭୋଟ। ଆସନ୍ତା 24 ତାରିଖରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କରିଛନ୍ତି ନିବେଦନ।
ପରିଚୟ ଦେବେ।
ମୁଁ ଅଶୋକ କୁମାର ପୃଷ୍ଟି, ସମିତି ସଭ୍ୟ ପ୍ରାର୍ଥୀ। ମୋ ଚିହ୍ନ ହେଉଛି କେଟଲି ଚିହ୍ନ। ଏହି ପଦଯାତ୍ରା ଆମେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ନେଇ ବାହାରିଛୁ। ଲୋକମାନେ ଏତେ ଆଜି ଆମ ପ୍ରତି ଆଶୀର୍ବାଦ ଦେଇଛନ୍ତି ଯେ ଜନସମୁଦ୍ର ଆଜି ପଦଯାତ୍ରା ହେଇଯାଇଛି। ଲୋକମାନଙ୍କ ଆଶା ଭରସା ଆମକୁ ଜୟଯୁକ୍ତ କରିବେ ଆଉ ପଞ୍ଚାୟତରେ ଗୋଟେ ପ୍ରତିନିଧି ଭାବେ ନୂଆ ଆକାରରେ ଆମେ ପାଇବୁ।
ମୁଁ ରାଉତରାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି।
ଆପଣ ଚିହ୍ନ?
ମୋର ବରଗଛ ଚିହ୍ନ। ମୁଁ ଆଶା କରିଛି ଯେ ଲୋକ ମୋତେ ଭଲ ପାଇବେ, ଆଉ ଆଜି ବି ଯେତିକି ଦେଖିଲି ଯେ ଭଲ ପାଇବା ମୋତେ ମିଳିଛି ସେତିକି। ଆଉ ମୁଁ ଚାହୁଁଛି ଗ୍ରାମ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ମୋତେ ଯଦି ଲୋକ ସେତିକି ଭଲ ପାଇବା ଦେବେ ତ ମୁଁ କିଛି ଆଗକୁ କରିପାରିବି।
ଆମେ ଏ ଯେଉଁ ଆଜିର ଯେଉଁ ଜନସମୁଦ୍ର ବା ପରିବର୍ତ୍ତନ, ମୁଁ ଭାବୁଛି ବୋଧହୁଏ ଆମର ନୁହଁ, ଏ ଜନସାଧାରଣଙ୍କର ନିଜସ୍ୱ। ସେ ଏ କ୍ୟାଣ୍ଡିଡେଟ୍ ଆମେ କରିନୁ, ଏ ଜନସାଧାରଣ ପରିବର୍ତ୍ତନ ସ୍ରୋତରେ ଛିଡ଼ା କରିଛନ୍ତି ଜନତାଙ୍କର ଉନ୍ନତି ପାଇଁ। ଆଗାମୀ ଦିନରେ ଆମେ ପରିବର୍ତ୍ତନ ନିଶ୍ଚିତ ଆଣିବୁ।
ନିଶ୍ଚିତ। ଯେତେବେଳେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି, ବହୁ ଲୋକଙ୍କର ଇନ୍ଦିରା ଆବାସ, ପାଇଖାନା, ରେସନ କାର୍ଡ଼, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନେ ବାଦ ପଡ଼ିଛନ୍ତି। ମୁଁ ବହୁତ ଚେଷ୍ଟା କରିବି, ସରକାରଙ୍କ ପାଖରେ ତାଙ୍କର ଦାବି ରଖିବି, ଏଇ 22ରୁ 27 ଭିତରେ ସେମାନଙ୍କର ସବୁ ଦାବି ପୂରଣ କରିବି।
ଆମେ ପ୍ରାର୍ଥୀକି ଭଲ ପାଇକିରି ପଦଯାତ୍ରା କରୁଛୁ। ଅନ୍ୟମାନେ ଯେଉଁମାନେ ଆଗରୁ ସରପଞ୍ଚ ହେଲେ, ଗୋଟିଏ ଇଲେକ୍ସନ୍ 5 ବର୍ଷ ଭିତରେ ତିନି ଜଣ ସରପଞ୍ଚ ହେଲେ। ତେଣୁ କିଛି ଗାଁର କାମ କାର୍ଯ୍ୟ କିଛି ହେଲାନି, ଖାଲି ଏପଟ ସେପଟ ହେଇକିରି। ଗୋଟେ ସତ୍ୟ କଥା।